ଆର୍ଥିକ ସ୍ଥିତିରେ ଉନ୍ନତି ଆଣିଛି ସୂର୍ଯ୍ୟମୁଖୀ। ସ୍ୱାବଲମ୍ବୀ ହେଉଛନ୍ତି ଚାଷୀ। କ୍ଷେତରେ ହସୁଛି ସୂର୍ଯ୍ୟମୁଖୀ। ଆଖି ଯୁଆଡ଼େ ଯାଉଛି ସିଆଡ଼େ ସୂର୍ଯ୍ୟମୁଖୀର ସମ୍ଭାର। ଖୋର୍ଦ୍ଧା ଜିଲ୍ଲା ସିକୋ ଗାଁର ଚାଷୀ ଦାଶରଥୀ ନରେନ୍ଦ୍ର ସୂର୍ଯ୍ୟମୁଖୀ ଚାଷ କରି ସଫଳ ହୋଇଛନ୍ତି। ପୂର୍ବରୁ ରବି ଋତୁରେ ଜମି ପଡ଼ିଆ ପଡୁଥିଲା। ଦାଶରଥୀ ପ୍ରଥମେ 1990 ମସିହାରେ ଭୁବନେଶ୍ୱର ଓୟୁଏଟିରେ ତାଲିମ ନେଇ ନିଜର 1 ଏକର ଜମିରେ ଏ ଚାଷ ଆରମ୍ଭ କରିଥିଲେ। ବଜାରରେ ସୂର୍ଯ୍ୟମୁଖୀ ତେଲର ଚାହିଦା ରହିଥିବା ବେଳେ ଦୁଇଗୁଣ ଲାଭ ଦେଲା ସୂର୍ଯ୍ୟମୁଖୀ ଚାଷ। ତାଙ୍କୁ ଦେଖି ଏବେ ସେହି ଗାଁର ପ୍ରାୟ 50% ଲୋକ ଏହି ଅର୍ଥକାରୀ ଫସଲ କରି ସ୍ୱାବଲମ୍ବୀ ହୋଇଛନ୍ତି। ଗାଁର ପ୍ରାୟ 150 ଏକର ଚାଷ ଜମିରେ ସୂର୍ଯ୍ୟମୁଖୀ ଚାଷ ହେଉଛି। ଧାନ ଫସଲ ଅମଳ ପରେ ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି ଚାଷୀ। ଦାଶରଥୀଙ୍କଠୁ ପରାମର୍ଶ ନେଇ ଏହି ଚାଷ କାମ କରି ଚାଷୀମାନେ ଲାଭବାନ ହେଉଛନ୍ତି, ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରୁଛନ୍ତି।
ସୂର୍ଯ୍ୟମୁଖୀ ଚାଷ 1990 ମସିହାରୁ ମୋ ଗାଁରେ ମୁଁ ଆଗେ ପ୍ରଥମେ ଆରମ୍ଭ କରିଥିଲି। ଆଉ ଏ ଚାଷ କରିବା ପରେ ସବୁ ଲୋକ ଆସିକି ଦେଖିଲେ। ଦେଖିଲା ପରେ ଜାଣିଲେ ଯେ ବର୍ତ୍ତମାନ ସୂର୍ଯ୍ୟମୁଖୀ ଫସଲଟା ଆମର ଗୋଟେ ଅର୍ଥକାରୀ ଫସଲ, ଯାହାଫଳରେ କି ଆମେ ସୂର୍ଯ୍ୟମୁଖୀ ଚାଷ କରିବା ଦ୍ୱାରା ଆମେ ପିଓର ତେଲ ଟିକେ ପାଇପାରିଲୁ। 5000 ଟଙ୍କା ଗୋଟେ ମାଣ ଜାଗା ଫସଲ ସୂର୍ଯ୍ୟମୁଖୀ କଲେ 5000 ଟଙ୍କା ଖର୍ଚ୍ଚ ହେବ। 5000 ଟଙ୍କା ଖର୍ଚ୍ଚ ହେଲେ 15,000ରୁ 17,000 ଟଙ୍କା ଭିତରେ ଆମେ ଏଥିରୁ ପାଉ। ପ୍ରତ୍ୟେକ ଯୁବ ବନ୍ଧୁମାନଙ୍କୁ ମୋର ଏତିକି ପ୍ରେରଣା ଯେ ବର୍ତ୍ତମାନ ପାଠ ପଢ଼ିବା ସହିତ ନିଜ ଚାଷ ଜମି କି ପଡ଼ିଆ ନ ପକାଇ କିଛି କିଛି ଚାଷ କାମ କରାଯାଉ।
ଖୋର୍ଦ୍ଧା ଜିଲ୍ଲା ସିକୋ ଗାଁରେ ପ୍ରାୟ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ଧାନ ଚାଷ ସହିତ ଅର୍ଥକାରୀ ଫସଲ ସୂର୍ଯ୍ୟମୁଖୀ ଚାଷ କରି ବେଶ୍ ପ୍ରସିଦ୍ଧି ଲାଭ କରିଛନ୍ତି ଗ୍ରାମବାସୀ। ଚାଷରେ ବିନିଯୋଗ ହେଉଥିବା ଅର୍ଥର ଦୁଇଗୁଣ ଲାଭ ହେଉଥିବା ବେଳେ ଏହି ଚାଷରେ ବିଶେଷ ରୋଗପୋକ ଲାଗିନଥାଏ, ତେଣୁ ଫସଲ କ୍ଷତି ହୋଇନଥାଏ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଥିବା ଲୋକମାନେ ଆଜିକାଲି ସୂର୍ଯ୍ୟମୁଖୀ ତେଲ ଖାଇବା ପାଇଁ ପସନ୍ଦ କରୁଥିବା ବେଳେ ଚାଷୀଙ୍କଠୁ ମଧ୍ୟ ସିଧାସଳଖ ତେଲ କିଣୁଛନ୍ତି ଗ୍ରାହକ। ବଜାରରେ ଏହାର ଚାହିଦା ମଧ୍ୟ ଅଧିକ ରହିଛି। ତେଣୁ ବିଲକୁ ପଡ଼ିଆ ନ ପକାଇ ଚାଷୀମାନେ ଏହି ଅର୍ଥକାରୀ ଫସଲ କରୁଛନ୍ତି।
ଆମ ଗାଁର କିଛିଟା ବହୁତ କିଛି ଲୋକ ଏଇ ସୂର୍ଯ୍ୟମୁଖୀ ଚାଷକୁ ତାଙ୍କଠୁ ଦେଖା ଦେଖି ହେଇକି ସେମାନେ ବି ବହୁତ ଜାଗାରେ ସୂର୍ଯ୍ୟମୁଖୀ ଚାଷ କରିଛନ୍ତି। ଆଗରୁ ଆମ ଗାଁରେ ଦେଖିଲା ବେଳକୁ ବହୁତ ବିଲ ପଡ଼ିଆ ବି ପଡ଼ୁଥିଲା। ତାପରେ ଏବେ ତାଙ୍କୁ ଦେଖା ଦେଖି ସେ ବିଲ ମଧ୍ୟ ହରହରା ହେଇପାରୁଛି ଆଉ ସୂର୍ଯ୍ୟମୁଖୀ ଲାଗିପାରୁଛି। ତ ଆମେ ଆଗକୁ ଚାହୁଁଛୁ ସବୁ ଗାଁରେ ସବୁ ଯାକ ଏମିତି ସୂର୍ଯ୍ୟମୁଖୀ ହେଇକି ଆଉ ଆମର ସବୁ ଲୋକ ଏମିତି ନିଜ ଗାଁ ଘରର ଭରଣ ପୋଷଣ ଏଇଥିରୁ ଇଏ କରିପାରନ୍ତୁ।
ସିକୋ ଗାଁ ଦେଇ ଯାଇଥିବା ମଲାଗୁଣି ନଦୀର ଜଳସ୍ତର ହ୍ରାସ ହେଉଥିବା ବେଳେ ଏବେ ଏହା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଉଠା ଜଳସେଚନ ବିଭାଗ ପକ୍ଷରୁ 16ଟି ଜଳସେଚନ ପଏଣ୍ଟ କରାଯାଇଛି, କିନ୍ତୁ ନଦୀରେ ଚେକ୍ ଡ୍ୟାମ୍ ନଥିବାରୁ ଖରାଦିନେ ଚାଷ ପାଇଁ ଜଳସଙ୍କଟ ଦେଖାଦେଉଛି। ଉତ୍ସାହୀ ଚାଷୀଙ୍କୁ କୃଷି ବିଭାଗ ବିହନ ଯୋଗାଇ ଦେଉଥିବା ବେଳେ କୀଟନାଶକ ପାଇଁ ଚାଷୀ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଅର୍ଥ ପ୍ରଦାନ କରାଯାଉଛି। କିନ୍ତୁ ଜଳସେଚନ କିପରି ମିଳିପାରିବ ସେ ନେଇ ପଦକ୍ଷେପ ପାଇଁ ଚାଷୀ ଅନୁରୋଧ କରିଛନ୍ତି।
ରୋଜଗାର ଦେଇଛି ସୂର୍ଯ୍ୟମୁଖୀ, ଆଉ ଏଥିପାଇଁ ପ୍ରେରଣା ସାଜିଛନ୍ତି ସିକୋ ଅଞ୍ଚଳର ଦାଶରଥୀ। ଅଞ୍ଚଳର କୌଣସି ଜମିକି ପଡ଼ିଆ ନ ପକାଇ ଯୁବକମାନେ ଏହି ଫସଲ କରିବା ପାଇଁ ଆଗେଇ ଆସିବା ପାଇଁ ଦେଇଛନ୍ତି ଉପଦେଶ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।